ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ। ଟୋଟାଲ୍ ଉପରେ 1000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ ଏବଂ ଏ ଭେକେନ୍ସି ରିଲେଟେଡ୍ ଆମେ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲୁ କି 27 ଜୁନ୍ 2022ରେ ଆସିବାର ଥିଲା, କିନ୍ତୁ କିଛି କାରଣବଶତଃ କ୍ୟାନସଲ୍ ହେଇକି ଦେଖନ୍ତୁ 8 ଜୁଲାଇ 2022ରେ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଏହି ନୋଟିଫିକେସନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଯାଇଛି ଏବଂ ଆପଣ ମଧ୍ୟ ଚାହିଁଲେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍, ଯେମିତିକି ଆପଣ କେମିତି ଆପ୍ଲାଏ କରିବେ। ଏଥିପାଇଁ ଫାର୍ଷ୍ଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତା ସହିତ ଆପଣଙ୍କର ଫିଜିକାଲ୍ ଟେଷ୍ଟ କ'ଣ ସବୁ ଡିଟେଲ୍ସ ରହିଛି। ଏବଂ ଖାସ୍ କଥା ହେଉଛି କି ଏ ଯେଉଁ ଆପଣ ରିଟିନ୍ ଏକ୍ଜାମ୍ଟା ଦେବେ, ଏଥିରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିନେବା କି ଏ ଯେଉଁ SSC ତରଫରୁ ଭେକେନ୍ସି ରହିଛି, ଏହାର ଡିଟେଲ୍ସ କ'ଣ ରହିଛି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆନାଲିସିସ୍ କରିବା। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ ଆପଣ ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଭିଜିଟ୍ କଲା ପରେ ଦେଖିବେ ଯେଉଁ SSC ତରଫରୁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମୁଁ ଆପଣଙ୍କ ପାଇଁ ମେନସନ୍ କରିଦେଇଛି, ପଢ଼ି ନେବେ। ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ, ଯେଉଁଥିରେ କି ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ କ୍ଲିକ୍ ହେରକୁ କ୍ଲିକ୍ କରିବେ, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଆଜିର ଭେକେନ୍ସି କ'ଣ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଅପଡ଼େଟ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି। ଆପଣ ମଧ୍ୟ ଜାଣିସାରିଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କନଷ୍ଟେବଲ୍ ଡ୍ରାଇଭର ପାଇଁ ହିଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ 1000 ଆପ୍ରୋକ୍ସିମେଟଲି ରହୁଛି। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଭେକେନ୍ସି ଡିଟେଲ୍ସ ମଧ୍ୟ ଆସିଯିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 8 ଜୁଲାଇ 2022ରୁ ଅନଲାଇନ୍ ଆପ୍ଲାଏ ହେଉଛି। ଏବଂ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ କରିଦେବି ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ସେହିପରି ଦେଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR, OBC, EWS, boys candidates ରହୁଛନ୍ତି, ତେବେ ଆପଣଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, ex serviceman, female candidate, ସେମାନଙ୍କ ପାଇଁ କୌଣସି ଫିଜ୍ ନଥାଏ। ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ SSC ତରଫରୁ ଭେକେନ୍ସି ଆସିଥାଏ, ଏହିସବୁ କ୍ୟାଣ୍ଡିଡେଟ୍ସ ମାନେ ଫ୍ରିରେ ଆପ୍ଲାଏ କରିଥାନ୍ତି। କିନ୍ତୁ ଆମର UR, OBC, EWS, ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଥାଏ। ଏବଂ ଦେଖନ୍ତୁ ଯେଉଁ ପେମେଣ୍ଟ କରିବେ 100 ଟଙ୍କା, ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଜାଣି ରଖନ୍ତୁ, ଯଦି ଆପଣ ଏଲିଜିବଲ୍ ରହିବେ ତେବେ ହିଁ ଆପ୍ଲାଏ କରିବେ। ପ୍ରଥମେ ଦେଖନ୍ତୁ, ଯଦି ଆପଣ 10th +2, ଦେଖନ୍ତୁ ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଠିକ୍ ଅଛି, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ଇକ୍ୱିଭାଲେଣ୍ଟ ମଧ୍ୟ ମାଗିଛି, ଯଦି ଆପଣ ଡିପ୍ଲୋମା କରିଛନ୍ତି ତେବେ ମଧ୍ୟ ଏଲିଜିବଲ୍ ରହିବେ। କିନ୍ତୁ ତା ସହିତ ଦେଖନ୍ତୁ ଆପଣଙ୍କର ହେଭି ଆଣ୍ଡ ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ରହିଥିବ। ଖାସ୍ ହେଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ, ଆପଣ +2 କରିଥିବେ ଏନି ଡିସିପ୍ଲିନରେ କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି ତେବେ ମଧ୍ୟ ଏଲିଜିବଲ୍, ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଥିବ। ଏଇସବୁ କ୍ୱାଲିଫିକେସନ୍ ରହିଛି ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ। ଏକ ବିଗ୍ ଭେକେନ୍ସି ରହୁଛି। ଯେହେତୁ ସମସ୍ତଙ୍କ ପାଖରେ, ସମସ୍ତେ ତ +2 ପଢ଼ିଥାନ୍ତି, ଅଧିକାଂଶ କ୍ୟାଣ୍ଡିଡେଟ୍ +2 ପଢ଼ୁଛନ୍ତି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସଟା ସମସ୍ତଙ୍କ ପାଖରେ ନଥାଏ। ଯଦି ଆପଣଙ୍କ ପାଖରେ ରହୁଛି, ଏକ ବିଗ୍ ଅପରଚ୍ୟୁନିଟି ରହୁଛି SSC ତରଫରୁ। ତେଣୁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଛି କି ନାହିଁ ତାହା ମଧ୍ୟ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ ଏବଂ ଯେଉଁମାନଙ୍କ ପାଖରେ ରହିଛି, +2 ପଢ଼ିଛନ୍ତି, ସେମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।
ଏବେ ଆସନ୍ତୁ ଜାଣିନେବା କି ଏଇ ଭେକେନ୍ସିର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହୁଛି, 100 ମାର୍କ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ରହୁଛି ଏବଂ ମେଜରମେଣ୍ଟ ଟେଷ୍ଟ ରହିବ। 3 ନମ୍ବରରେ ଡ୍ରାଇଭିଂ ଟେଷ୍ଟ ରହିବ, 150 ମାର୍କ ରହିବ, କିନ୍ତୁ ଜାଣି ରଖନ୍ତୁ କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି, ବହୁତ ଭଲ ରହୁଛି। ଏବଂ 4 ନମ୍ବରରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିଛି। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କି ଯେଉଁ ସିଲେକ୍ସନ୍ ପ୍ରୋସେସ୍ର ରିଟିନ୍ ଏକ୍ଜାମ୍ ରହିବ 100 ମାର୍କ, ତାର କ'ଣ ସବୁ ଡିଟେଲ୍ସ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣ କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ ଏକ୍ଜାମ୍ ଦେବେ, ମାନେ CBT test ରହିବ, 90 ମିନିଟ୍ ସମୟସୀମା ରହିବ। ଏବଂ ଦେଖନ୍ତୁ, CBT will be consist of objective type and 100 question, 100 marks। ଜାଣି ରଖନ୍ତୁ, ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ଦେବେ ଆପଣ, ତାହା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ରହିବ, MCQ ରହିବ ଏବଂ 100 କୋଶ୍ଚିନ୍ ରହିବ, 100 ମାର୍କ ରହୁଛି, 90 ମିନିଟ୍ ସମୟସୀମା ରହିବ। ସେହିପରି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣ ଯାହା ବି ଏକ୍ଜାମ୍ ଦେବେ, ଆପଣଙ୍କର 10th ଲେଭେଲର ହିଁ କୋଶ୍ଚିନ୍ ସବୁ ରହିବ। ଏବଂ ଶେଷରେ ଦେଖନ୍ତୁ, ଖାସ୍ ରହୁଛି, there will be no negative marking। ଯେଉଁ ଆପଣ ଏକ୍ଜାମ୍ଟା ଦେବେ, ଏଥିରେ ଆପଣଙ୍କ କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ରିଟିନ୍ ଏକ୍ଜାମ୍ଟା ଦେବେ, କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ଆଣ୍ଡ ଜିକେରୁ ଆସିବ, 20 କୋଶ୍ଚିନ୍ ରହିବ, 20 ମାର୍କ ରହିବ। ସେପରି ସେକେଣ୍ଡରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ମଧ୍ୟ 20ଟି କୋଶ୍ଚିନ୍ ଆସିବ, 20 ମାର୍କ ରହିବ। 3 ନମ୍ବରରେ ନମରିକାଲ ଏବିଲିଟି ଆଣ୍ଡ ମ୍ୟାଥରୁ ଆସିବ, 10ଟି କୋଶ୍ଚିନ୍ ରହିବ, 10 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ବହୁତ ସାରା ବିଭାଗରୁ କୋଶ୍ଚିନ୍ ସବୁ ରହିବ। ଯେମିତିକି ଯେହେତୁ ଡ୍ରାଇଭର ପୋଷ୍ଟ ଭେକେନ୍ସି ରହୁଛି, ତେଣୁ ରୋଡ଼ ସାଇନ୍ରୁ ଆସିବ, ଭେହିକିଲ୍ ମେଣ୍ଟେନାନ୍ସରୁ କୋଶ୍ଚିନ୍ ଆସିବ, ଟ୍ରାଫିକ୍ ରୁଲ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଭେହିକିଲ୍ସ ଆଣ୍ଡ ଏନଭାରମେଣ୍ଟାଲ ପଲ୍ୟୁସନରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ପେଟ୍ରୋଲ ଆଣ୍ଡ ଡିଜେଲ ଭେହିକିଲ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ନଏଜ୍ ପଲ୍ୟୁସନ୍, ଏଇସବୁ ବିଭାଗରୁ ଆପଣଙ୍କର କୋଶ୍ଚିନ୍ ଆସିବ। 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଏସବୁ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଫେସ୍ କରିବାକୁ ହେବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ର ଯେଉଁ ସେକେଣ୍ଡ ରହିଥିଲା କି PET, physical efficiency test, ତାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅପ୍ ଟୁ 30 ଇୟର୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରେସ୍ ରହୁଛି 1600 ମିଟର ରହିବ, 7 ମିନିଟ୍ ସମୟସୀମା ରହିବ। ଲଙ୍ଗ ଜମ୍ପ ରହୁଛି 12.5 ଫିଟ୍ ରହୁଛି ଏବଂ ହାଇ ଜମ୍ପ ରହୁଛି 3.5 ଫିଟ୍ ରଖାଯାଇଛି। ସେପରି ସେକେଣ୍ଡରେ 30 ଟୁ 40 ଇୟର୍ସଙ୍କ ପାଇଁ ରେସ୍ ରହୁଛି 1600 ମିଟର, 8 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ଲଙ୍ଗ ଜମ୍ପ ରହୁଛି 11.5 ଥିବାବେଳେ ହାଇ ଜମ୍ପ ରହୁଛି 3.25 ଫିଟ୍ ରଖାଯାଇଛି। ସେପରି ଶେଷରେ ଦେଖନ୍ତୁ, ଏବଭ 40 ଇୟର୍ସ ପାଇଁ ସେପରି 1600 ମିଟର ରହୁଛି, 9 ମିନିଟ୍ ସମୟସୀମା ରହିବ। ଲଙ୍ଗ ଜମ୍ପ ରହୁଛି 10.5 ଫିଟ୍ ଥିବାବେଳେ ହାଇ ଜମ୍ପ ରହୁଛି 3 ଫିଟ୍ ରଖାଯାଇଛି। ସେପରି ନେକ୍ସଟ ଦେଖନ୍ତୁ, PMT, ଯାହାକି ଆମେ କହୁଥିଲେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ସେପରି ପ୍ରଥମେ ଦେଖନ୍ତୁ, ହାଇଟ୍ ରହୁଛି ଆପଣଙ୍କର ମିନିମମ୍ କହୁଛି 170। ଆପଣ ଡିଟେଲ୍ସ ଚେକ୍ କରିନେବେ ଯଦି ଆପଣ SC, ST candidates ରହୁଛନ୍ତି। ସେପରି ଚେଷ୍ଟ ମଧ୍ୟ ରଖାଯାଇଛି, ଯାହାକି 81 to 85 centimeter ରହୁଛି ମିନିମମ୍, ଠିକ୍ ଅଛି। ଦେଖନ୍ତୁ, ଏଇ ଭେକେନ୍ସି ରିଲେଟେଡ୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ, ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ, ଡିଟେଲ୍ସ ଚେକ୍ କରିବେ, ତାପରେ ହିଁ ଆପ୍ଲାଏ କରିବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହେ, କମେଣ୍ଟସ୍ କରିକି ପଚାରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଯଦି ଆପଣ +2 କିମ୍ବା ଡିପ୍ଲୋମା କରିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ରହିଛି, ନିଶ୍ଚୟ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ, ମାନେ ଗୁଗୁଲରେ ଯାଇକି ଟାଇପ୍ କରିକି ଲେଖନ୍ତୁ www.odishajobnews.com। ଆଶା କରୁଛି ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। 8 ଜୁଲାଇ 2022ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚୟ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।